ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଆମର ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଭିଡ଼ିଓ ଯାହା ଆପଣମାନେ ଥମ୍ବନେଲ୍ ଦେଖି ଜାଣି ଯାଇଥିବେ। ହଁ ଫ୍ରେଣ୍ଡସ୍, ଯଦି ବା ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର ୟୁଟ୍ୟୁବରେ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତାହେଲେ କିପରି ଚ୍ୟାନେଲ୍ ଖୋଲିବେ, କିପରି ଚ୍ୟାନେଲ୍ର ନାଁ ଦେବେ, କିପରି ଲୋଗୋ ଲଗାଇବେ, କିପରି ଭିଡ଼ିଓ ଚ୍ୟାନେଲ୍ର ଡିସ୍କ୍ରିପସନ୍ ଲେଖିବେ ଏବଂ କିପରି ଭିଡ଼ିଓ ଅପଲୋଡ଼ କରିବେ, ଆଜିର ଏହି ପାର୍ଟ 1 ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁକିଛି ଜାଣିପାରିବେ ଏବଂ ଶିଖିପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। Let's start the video.
अरे, कहना क्या चाहते हो?
ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ। ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ନୂଆ ନୂଆ କରି ଗୋଟେ ବ୍ଲଗ୍ ଚ୍ୟାନେଲ୍ କରିଛି। ବ୍ଲଗ୍ ଚ୍ୟାନେଲ୍ ନାଁ ହେଉଛି ୱାଇ ଏସ୍ ସନ୍ତୋଷ ବ୍ଲଗ୍। ଯଦି ଆପଣମାନେ ଯାଇକରି ଦେଖିନାହାନ୍ତି ଭିଡ଼ିଓ, ଯାଇକି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସେଠି ମୋର ଡେଲି ଡେଲି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଅପଲୋଡ଼ ହେଉଛି। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଯେଉଁ ଟପିକ୍ ବିଷୟରେ ଆମେ ଆଲୋଚନା କରୁଛନ୍ତି, ନମ୍ବର 1ରେ ଯେଉଁ ଟପିକ୍ଟି ଆସୁଛି ସେ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ କିପରି ଖୋଲିବେ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ତ ମୁଁ କହିବି ସମସ୍ତେ ଖୋଲିପାରିବେ, ଏମିତିକି ବୁଢ଼ା ସମସ୍ତେ ଖୋଲିପାରିବେ, ବୁଢ଼ାରୁ ଟୋକା ଯାଏ ସମସ୍ତେ ଖୋଲିପାରିବେ। ତ ସେଥିପାଇଁ ଆପଣଙ୍କୁ ନିହାତି ଭାବରେ ଗୋଟେ ସ୍ମାର୍ଟଫୋନ୍ ଆବଶ୍ୟକ। ତ ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ତାହେଲେ ଆପଣମାନେ ନିହାତି ଭାବରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବେ। ଏବଂ ଆଉ କ'ଣ ଆବଶ୍ୟକ? ଏବଂ ଆପଣଙ୍କୁ ଗୋଟେ ଜିମେଲ୍ ଆକାଉଣ୍ଟ ଆବଶ୍ୟକ। ତ ଫ୍ରେଣ୍ଡ ମାନେ, ଜିମେଲ୍ ଆକାଉଣ୍ଟ ତ ଆପଣମାନେ ଖୋଲି ଦେଇଥିବେ। ଯଦି ଆପଣମାନେ ଖୋଲି ନାହାନ୍ତି, କିପରି ଖୋଲିବେ, ଆପଣ ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ନିହାତି ଭାବରେ ଗୋଟେ ଭିଡ଼ିଓ କରିବି ଜିମେଲ୍ ଆକାଉଣ୍ଟ କିପରି ଖୋଲିବେ। ତ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ରେ ଦେଖିବା କିପରି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ତ ଫ୍ରେଣ୍ଡସ୍ ମାନେ, ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଆସିଗଲି। ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ୟୁଟ୍ୟୁବ୍ ଆପ୍କୁ ଓପେନ୍ କରି ନିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଆପଣ ୟୁଟ୍ୟୁବ୍ ଆପ୍ ଓପେନ୍ କରିସାରିଲା ପରେ ଏମିତି ଭିଡ଼ିଓ ଆପଣମାନଙ୍କର ଶୋ ହେବ। ତ ଫ୍ରେଣ୍ଡସ୍ ମାନେ, ଏମିତି ଭିଡ଼ିଓ ଶୋ ହେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ, ଉପରେ ଦେଖନ୍ତୁ, ଗୋଟେ ଇମେଲ୍ର ଲୋଗୋ ଦେଖିପାରୁଥିବେ ଶୋ ହେଉଛି। ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣଙ୍କୁ ଗୋଟେ ଇମେଲ୍ ଆକାଉଣ୍ଟ ଆବଶ୍ୟକ ହେବ। ଯଦି ଆପଣମାନେ କରିନେଇଛନ୍ତି, ତାହେଲେ ଇଜିଲି ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିପାରିବେ। ଯଦି କରିନାହାନ୍ତି, ଆପଣମାନେ ଜାଣିନାହାନ୍ତି ଯଦି କିପରି ଇମେଲ୍ ଆକାଉଣ୍ଟ ତିଆରି କରାଯାଏ, ତାହେଲେ ଗୋଟେ ଆପଣ ଛୋଟ କମେଣ୍ଟ କରନ୍ତୁ। ମୁଁ ନିହାତି ଭାବରେ ଇମେଲ୍ ଆକାଉଣ୍ଟ କିପରି ତିଆରି କରାଯାଏ ତା ବିଷୟରେ ଗୋଟେ ଭିଡ଼ିଓ ନେଇ ଆସିବି। ତ ଫ୍ରେଣ୍ଡସ୍ ମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ ଆପଣମାନେ ଯେଉଁ ଇମେଲ୍ ଆକାଉଣ୍ଟକୁ ଲଗ୍ଇନ୍ କରିଛନ୍ତି, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଦେଖିପାରୁଥିବେ, your channel ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍ ମାନେ, ଯାହାକି ଜିମେଲ୍ ଖୋଲୁ ଖୋଲୁ ହିଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଓପେନ୍ ହେଇଯିବ। ଯେମିତି ଓପେନ୍ ହେଇଯାଇଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, 2 ନମ୍ବର ଆସୁଛି, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ର କ'ଣ ନାଁ ଦେବେ। ତ ଫ୍ରେଣ୍ଡସ୍ ମାନେ, ମୁଁ ସଜେଷ୍ଟ କରିବି, ଯଦି ଆପଣମାନେ ଆପଣଙ୍କର ନାଁ ଯେକୌଣସି ଆପଣଙ୍କର ଗୋଟେ ନାଁ ଦେଉଛନ୍ତି, ତାହେଲେ ତାର ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କ ନାଁ ରହିଥାଏ। ଯେମିତି ମୋ ନାଁ ସନ୍ତୋଷ, ମୋର ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ସନ୍ତୋଷ ହିଁ ନାଁ ରହିଥାଏ, ମୁଁ ଚେଞ୍ଜ କରିଲେ ମଧ୍ୟ ହୋଇନଥାଏ। ସେମିତି ଆପଣ ଏମିତି ଗୋଟେ ନାଁ ଦିଅନ୍ତୁ ଯାହା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବ ଏବଂ ଆପଣମାନେ ଚେଞ୍ଜ ମଧ୍ୟ ତ କରିପାରିବେ, କିନ୍ତୁ ଚେଞ୍ଜ କରିବା ଦ୍ୱାରା ବହୁତ ଖରାପ ଇଫେକ୍ଟ ଆସିଥାଏ। ଲୋକମାନେ ଜାଣିନଥାନ୍ତି ଏଇଟା ଆପଣଙ୍କ ଚ୍ୟାନେଲ୍ ନା ଆଉ କାହା ଚ୍ୟାନେଲ୍। ନାଁ ଦ୍ୱାରା ହିଁ ସବୁ ପରିଚୟ ଭୁଲି ଯାଇଥାଏ। ଯେମିତି ମୋ ନାଁ ସନ୍ତୋଷ, ମୁଁ ଯଦି ଅଲଗା ନାଁ ଦେଉଛି, ତାହେଲେ ଲୋକମାନେ ଚିହ୍ନିବାର ବହୁତ ଅସୁବିଧା ହେବ। ତ ସେମିତି ଆପଣମାନେ ଯେଉଁ ନାଁ ଦେଉଛନ୍ତି ଚ୍ୟାନେଲ୍ର, ସେଇ ନାଁଟି ସବୁଦିନ ପାଇଁ ସେଭ୍ କରି ରଖିବା ପାଇଁ ଚେଷ୍ଟା କରିବେ। ସବୁଦିନ ପାଇଁ ସେହି ଚ୍ୟାନେଲ୍ର ନାଁ ରଖିଲେ ଲୋକମାନେ ସମସ୍ତେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ତା ନାଁ କିପରି ଦେବେ ଏବଂ ସମସ୍ତଠୁ ଅଲଗା କିପରି ନାଁ ରଖିବେ, ଯେଉଁଟା ନାଁ ରଖିଲେ ଆପଣଙ୍କର ସର୍ଚ୍ଚ କରିଲେ, ଆପଣଙ୍କ ଚ୍ୟାନେଲ୍ ନାଁ ସର୍ଚ୍ଚ କରିଲେ ଚ୍ୟାନେଲ୍ ଆଗରେ ଆସିବ। ତ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ରେ ଦେଖିବା। ମାନେ ଦ୍ୱିତୀୟ ନମ୍ବର ଆସୁଛି, ଆପଣମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ଚାହୁଁଛନ୍ତି, ସେ ଚ୍ୟାନେଲ୍ର ନାଁ କିପରି ଦେବେ। ତ ଚ୍ୟାନେଲ୍ ନାଁ ଦେବା ପାଇଁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଆପଣ ଯେଉଁ ଚ୍ୟାନେଲ୍ ନାଁ ଦେବାକୁ ଚାହୁଁଛନ୍ତି, ସେଇ ଚ୍ୟାନେଲ୍ ନାଁରେ ଅନ୍ୟ କେହି ଚ୍ୟାନେଲ୍ କରିଛନ୍ତି କି? ସେଥିପାଇଁ ଆପଣଙ୍କୁ ପ୍ରଥମେ ସର୍ଚ୍ଚ କରି ଦେଖିଦେବାକୁ ପଡ଼ିବ, ମୁଁ ଯେଉଁ ଚ୍ୟାନେଲ୍ କରିବାକୁ ଚାହୁଁଛି, ସେଇ ଚ୍ୟାନେଲ୍ରେ ଅନ୍ୟ କେହି କରିଛନ୍ତି। ଦେଖନ୍ତୁ, ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଗୋଟେ ଚ୍ୟାନେଲ୍ ନାଁଟି, ଆପଣ ଯେଉଁ ଚ୍ୟାନେଲ୍ ନାଁ ଦେବାକୁ ଚାହୁଁଛନ୍ତି, ସେଇ ଚ୍ୟାନେଲ୍ ନାଁ ସର୍ଚ୍ଚ କରିନିଅନ୍ତୁ। ଯେମିତି ମୁଁ ପ୍ରଥମେ ମୋର ଚ୍ୟାନେଲ୍ ନାଁ ଦେଇଥିଲି, ଦେଖିପାରୁଥିବେ, ମୋ ଚ୍ୟାନେଲ୍ ନାଁ ମୁଁ ଏଠି ସର୍ଚ୍ଚ କରି ନେଉଛି।
ମୁଁ କେଉଁ ଚ୍ୟାନେଲ୍ ନାଁ ଦେଇଛି ଦେଖିପାରୁଥିବେ, ମୁଁ ଏଠି ଚ୍ୟାନେଲ୍ ନାଁ ଦେଇଦେଇଛି। ତାପରେ ସର୍ଚ୍ଚ କରିନେଉଛି। ଦେଖିପାରୁଥିବେ, ଏଠି ମୋ ଚ୍ୟାନେଲ୍ ଶୋ ହେଉଛି। ଆପଣମାନେ ଯଦି ଏଇଭଳି ଅନ୍ୟ କୌଣସି ନାଁ ଦେବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲ୍ ନାଁ ସହିତ ଆଉ କେଉଁ ଚ୍ୟାନେଲ୍ କିଏ କରିଛନ୍ତି ଜାଣିବାକୁ ଯଦି ଚାହୁଁଛନ୍ତି, ତାପରେ କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ, ଏଠି ଥ୍ରୀ ବଟନ୍ର ଗୋଟେ ଅପସନ୍ ଅଛି। ଥ୍ରୀ ବଟନ୍ ଉପରେ କ୍ଲିକ୍ କରିନେବେ। ତାପରେ ଫିଲ୍ଟର ଅପସନ୍ ଅଛି, ଫିଲ୍ଟର ବଟନ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଦ୍ୱିତୀୟ ନମ୍ବରରେ ଟାଇପିଂର ଗୋଟେ ଅପସନ୍ ଅଛି। ତାପରେ ଅଲ୍ ଲେଖା ହେଇଛି। ତାପରେ ଗୋଟେ ଏରର ଅପସନ୍ ଅଛି, ତାପରେ କ୍ଲିକ୍ କରିନେବେ। ତାପରେ ଚ୍ୟାନେଲ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରିବା ଦ୍ୱାରା କ'ଣ ହେଇଥାଏ, ଆପଣମାନେ ଯେଉଁ ଚ୍ୟାନେଲ୍ କରୁଛନ୍ତି ସେଇ ଚ୍ୟାନେଲ୍ ଅନ୍ୟ କେହି କରିଛନ୍ତି ନା ନାହିଁ, ସେଇ ସବୁ ଚ୍ୟାନେଲ୍ ଶୋ ହେଇଯିବ। ଦେଖିପାରୁଥିବେ, YS Santosh, YS Santosh blog, Santosh, YS Santosh, ଏଇଭଳି ଆସିଯିବ। ଅନ୍ୟ କେହି କରିଛନ୍ତି ନା ନାହିଁ ଆପଣ ଯେଉଁ ଚ୍ୟାନେଲ୍ ନାଁ ଚାହୁଁଛନ୍ତି। ଦେଖିପାରୁଥିବେ, ଏଠି YS ସନ୍ତୋଷର କେବଳ ମୁଁ ହିଁ କରିଛି ଏବଂ ମୋର ବ୍ଲଗ୍ ଚ୍ୟାନେଲ୍ ଅଛି, ଆଉ କେହି ଖୋଲି ନାହାନ୍ତି। ଏଇଭଳି ଭାବରେ ଆପଣମାନେ ସର୍ଚ୍ଚ କରିକିରି ଆପଣଙ୍କର ବେଷ୍ଟ ଚ୍ୟାନେଲ୍ ନାଁ ଯେଉଁ ରଖିବାକୁ ଚାହୁଁଛନ୍ତି, ନୂଆ ଯେଉଁ ଚ୍ୟାନେଲ୍ ନାଁ ଦେବାକୁ ଚାହୁଁଛନ୍ତି, ବେଷ୍ଟ ନାଁ ଯେମିତି ଅନ୍ୟ କେହି କରିନଥିବେ, ଆପଣମାନେ ଚ୍ୟାନେଲ୍ ନାଁ ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି YS ସନ୍ତୋଷର ଆସୁଛି, YS ସନ୍ତୋଷ ବ୍ଲଗ୍ର ଆସୁଛି। ତ ଫ୍ରେଣ୍ଡସ୍ ମାନେ, ଆପଣ ଯେଉଁ ଚ୍ୟାନେଲ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଯେଉଁ ନାଁ ଦେବାକୁ ଚାହୁଁଛନ୍ତି, ଆପଣଙ୍କର ନାଁଟି ମିଳିଯାଇଥିବ। ତାପରେ ଆପଣ ନାଁ କିପରି ଲେଖିବେ, ସେଥିପାଇଁ ଆପଣ ଏଇ ଯେଉଁ ଇମେଲ୍ ଲୋଗୋ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, your channel ଉପରେ ପୁଣି ଥରେ କ୍ଲିକ୍ କରିନେବେ। Your channel ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ଗୋଟେ ପେନସିଲ୍ର ଆଇକନ୍ ଅଛି। ଦେଖିପାରୁଥିବେ, ମୋର ଭିଡ଼ିଓ ପାଖରେ ଟିକେ ଛାଡ଼ିକି ଗୋଟେ ପେନସିଲ୍ର ଆଇକନ୍ ଅଛି ଏଡ଼ିଟ୍ର, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଯେମିତି ନେମ୍ ଲେଖା ହେଇଛି, ନେମ୍ ସନ୍ତୋଷ କୁମାର ଡାକୁଆ, ସେଠି ତା ସାଇଡ଼୍ରେ ଗୋଟେ ପେନସିଲ୍ ଚିହ୍ନ ଅଛି। ପେନସିଲ୍ ଚିହ୍ନ ଉପରେ ଦେଖିପାରୁଥିବେ, ଏଠି ଆପଣ କ୍ଲିକ୍ କରିନେଲା ପରେ ଆପଣ ଯେଉଁ ଚ୍ୟାନେଲ୍ ନାଁ ଦେବାକୁ ଚାହୁଁଛନ୍ତି, ସେଇ ଚ୍ୟାନେଲ୍ ନାଁ ରଖିଦେବେ। ଯେମିତି ମୋ ଚ୍ୟାନେଲ୍ ନାଁ ମୁଁ ଦେଇଦେଇଥିଲି, ଏବେ ମୁଁ ଅନ୍ୟ ଏକ ଗୋଟେ ଚ୍ୟାନେଲ୍ ନାଁ ଦେଇଦେଉଛି। ଦେଖିପାରୁଥିବେ, ମୁଁ ଏବେ ଦେଇଦେଉଛି YS ସନ୍ତୋଷ ଅଫିସିଆଲ। ଦେଖିପାରୁଥିବେ, ଏଭଳି ଚ୍ୟାନେଲ୍ ନାଁ ଦେଇଦେଇଛି। ଆପଣମାନେ ମଧ୍ୟ ଯଦି ଅନ୍ୟ କୌଣସି ଚ୍ୟାନେଲ୍ ନାଁ ଦେବାକୁ ଚାହୁଁଛନ୍ତି, ଆପଣମାନେ ଯେଉଁ ସର୍ଚ୍ଚରେ ଆସୁଛି, ଅନ୍ୟ କେହି କରିନଥିବେ, ସେଇ ଚ୍ୟାନେଲ୍ ନାଁ ଦେଇଦେବେ। ତାପରେ କିଛି କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ, ଓକେ ବଟନ୍ ଉପରେ କ୍ଲିକ୍ କରିନେବେ। ଓକେ ବଟନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଚ୍ୟାନେଲ୍ ନାଁଟି ସେଭ୍ ହେଇଯିବ।
मज़ा आया।
ତ ଫ୍ରେଣ୍ଡସ୍ ମାନେ, 3 ନମ୍ବରରେ ଆସୁଛି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ କିପରି ଭାବରେ ଲୋଗୋ ଲଗାଇବେ। ତ ଲୋଗୋ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେମିତି ଆପଣମାନେ ଗୋଟେ ଫଟୋ ଦେଉଛନ୍ତି, ପାସପୋର୍ଟ ଯେମିତି ସବୁଦିନ ପାଇଁ ଆପଣଙ୍କ ଆଧାର କାର୍ଡ଼ରେ ରହିଥାଏ, ସେମିତି ଆପଣମାନେ ଲୋଗୋ ମଧ୍ୟ ସବୁଦିନ ପାଇଁ ଆପଣଙ୍କ ଚ୍ୟାନେଲରେ ରଖିବେ। ଯଦି ଲୋଗୋ ବାରମ୍ବାର ଆପଣମାନେ ଚେଞ୍ଜ କରୁଛନ୍ତି, ତାହେଲେ ଲୋକ ମଧ୍ୟ ଜାଣିପାରିବେ ନାହିଁ ଏଇଟା କାହା ଚ୍ୟାନେଲ୍, ଏଇଟା କାହା ଚ୍ୟାନେଲ୍, ଏଇଭଳି ଭାବେ ଜାଣିବେ। ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ପାସପୋର୍ଟ ସହିତ ଲୋଗୋଟି ଲାଗିଥାଏ, ଆପଣଙ୍କର ଫଟୋଟି ଲାଗିଥାଏ, ସେମିତି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି କରୁଛନ୍ତି, ଆପଣଙ୍କର କେଉଁ ଫଟୋଟା ଦେବେ, ଗୋଟେ ଭଲ ଫଟୋ ସିଲେକ୍ଟ କରି ଆପଣମାନେ ରଖିଦିଅନ୍ତୁ, ଯାହାକି ଭବିଷ୍ୟତରେ ଆପଣମାନେ ଚେଞ୍ଜ କରିବେ ନାହିଁ ଏବଂ ସେଇଟା ଲାଇଫ୍ ଟାଇମ୍ ମଧ୍ୟ ରଖିବେ ଏବଂ ଲୋକ ମଧ୍ୟ ଜାଣିପାରିବେ, ନାଇଁ ନାଇଁ, ଏଇ ଚ୍ୟାନେଲଟି ଏ ଭାଇଙ୍କର। ତ ଏଇଭଳି ଆପଣମାନେ ଜାଣିପାରିବେ। ଚେଞ୍ଜ କରିଲେ ତ ହେବ, କିନ୍ତୁ ଆପଣମାନେ ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସେଇଭଳି ରଖିଲେ ସମସ୍ତେ ଲୋକ ଜାଣିପାରିବେ ଏବଂ ଆପଣଙ୍କ ଚ୍ୟାନେଲ୍ ଦେଖୁ ଦେଖୁ ଲୋକ ଜାଣେ, ନାହିଁ, ଏ ଭାଇଙ୍କର ଚ୍ୟାନେଲ୍, ଏଇ ଚ୍ୟାନେଲ୍। ତ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ରେ ଦେଖିବା କିପରି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଲୋଗୋ ଲଗାଇବେ। ତ ଫ୍ରେଣ୍ଡସ୍ ମାନେ, 3 ନମ୍ବର ଯେଉଁ ଅପସନ୍ ଆସୁଛି, ଲୋଗୋ କିପରି ଲଗାଇବେ। ତ ଲୋଗୋ କିପରି ଲଗାଇବେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ, ସେଥିପାଇଁ ଆପଣ ପୁଣି ଥରେ ୟୁଟ୍ୟୁବକୁ ଓପେନ୍ କରିନେବେ। ୟୁଟ୍ୟୁବ୍ ଓପେନ୍ କରିନେଲା ପରେ ଆପଣଙ୍କର ଯେଉଁ ଇମେଲ୍ ଆକାଉଣ୍ଟ ଅଛି, ତାହା ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଆୱାର ଚ୍ୟାନେଲ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଆପଣଙ୍କ ଚ୍ୟାନେଲ୍ ନାଁ ହେଇଗଲା। ଏବଂ ଯେଉଁ ଲୋଗୋ କିପରି ଲଗାଇବେ, ଦେଖିପାରୁଥିବେ, ଏଠି ବ୍ଲୁ କଲର୍ ଯେଉଁ ଏଭଳି ଗୋଟେ ଗୋଲର ଆକୃତି ଅଛି, ତାପରେ ଗୋଟେ କ୍ୟାମେରାର ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିନେବେ ଲୋଗୋ ଲଗାଇବା ପାଇଁ। ଦେଖିପାରୁଥିବେ, ଏଠି ଟେକ୍ your photo, ଯଦି ଫାଷ୍ଟ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନେ ଆପଣଙ୍କ ଯେଉଁ ଫଟୋ ଉଠାଯାଏ ଯେମିତି ସେଇଭଳି ଆସିବ, ଅଛି ଗ୍ୟାଲେରୀକୁ ଚାଲିଯିବ। ଆପଣ ତା ହିସାବରେ ଆପଣ ଯେଉଁ ଫଟୋଟି ୟୁଜ୍ ଲଗାଇବାକୁ ଚାହୁଁଛନ୍ତି, ଆପଣଙ୍କ ଲୋଗୋରେ ଲଗାଇ ପାରିବେ। ଯଦି ଆପଣମାନେ ଲୋଗୋ ଏଡ଼ିଟିଂ କରିଛନ୍ତି ମଧ୍ୟ ଲଗାଇ ପାରିବେ। ଦେଖିପାରୁଥିବେ, ମୁଁ ଗୋଟେ ଏଠି ଲୋଗୋ ଲଗାଇ ଦେଉଛି। ଆପଣ ଏଇଭଳି ଆପଣଙ୍କ ହିସାବରେ ଆପଣଙ୍କର ଯେଉଁ ଲୋଗୋ ଲଗାଇବାକୁ ଚାହୁଁଛନ୍ତି, ଲୋଗୋଟି ଲଗାଇଦେବେ। ଦେଖିପାରୁଥିବେ, ମୁଁ ଏଠି ଗୋଟେ ଲୋଗୋ ଲଗାଇ ଦେଉଛି। ଦେଖିପାରୁଥିବେ, ଏଭଳି ଭାବରେ ମୁଁ ଗୋଟେ ଲୋଗୋ ଲଗାଇ ଦେଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ, ଯଦି ଆମର ବ୍ଲଗ୍ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, YS ସନ୍ତୋଷ ବ୍ଲଗ୍ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆସୁଥିବା ନୂଆ ନୂଆ ବ୍ଲଗ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏଇଭଳି ଆପଣ ହେଇଗଲା ପରେ ଆପଣ ଦେଖିପାରୁଥିବେ, ସେଭ୍ର ଗୋଟେ ବଟନ୍ ଅଛି ଉପରେ, ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କରିସାରିଲା ଏଭଳି ଟିକେ ରାଉଣ୍ଡ ରାଉଣ୍ଡ ବୁଲିବ। ବୁଲି ସାରିଲା ପରେ ସେଇ ଲୋଗୋଟି ସେଭ୍ କରିନେବ ଏବଂ ଲୋଗୋ ଲାଗିଯିବ। ଦେଖିପାରୁଥିବେ, ଏଭଳି ରାଉଣ୍ଡ ରାଉଣ୍ଡ ବୁଲୁଛି।
ଦେଖିପାରୁଥିବେ, ଏଠି ଦେଖନ୍ତୁ, ପ୍ରୋଫାଇଲ୍ ଫଟୋ ଅପଡ଼େଟ୍ ସକ୍ସେସଫୁଲ୍ ହେଇଗଲା। ଦେଖିପାରୁଥିବେ, ଆପଣଙ୍କର ଚ୍ୟାନେଲର ଲୋଗୋ ଲାଗିଗଲା। ଏଇଭଳି ଭାବରେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଲୋଗୋ ଲଗାଇ ପାରିବେ। ତ ଫ୍ରେଣ୍ଡସ୍ ମାନେ, 4 ନମ୍ବର ଆସୁଛି, ଆପଣମାନେ ଯେଉଁ ଚ୍ୟାନେଲ୍ ଖୋଲିଛନ୍ତି ତାର ଡିସ୍କ୍ରିପସନ୍ କିପରି ଲେଖିବେ। ତ ଫ୍ରେଣ୍ଡସ୍ ମାନେ, 4 ନମ୍ବର ଯେଉଁ ଅପସନ୍ ଆସୁଛି, ଚ୍ୟାନେଲ୍ ଡିସ୍କ୍ରିପସନ୍ କିପରି ଲେଖିବେ, ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ପୁଣି ଥରେ ଆପଣ ଇମେଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆୱାର ଚ୍ୟାନେଲ୍ ଉପରେ ଯାଆନ୍ତୁ। ଆୱାର ଚ୍ୟାନେଲ୍ ଉପରକୁ ଗଲା ପରେ, ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଆୱାର ଚ୍ୟାନେଲ୍ ଉପରେ ଯେମିତି କ୍ଲିକ୍ କରିବେ, ଆୱାର ଚ୍ୟାନେଲ୍ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଥରେ ପେନସିଲ୍ ଚିହ୍ନକୁ ଯାଆନ୍ତୁ। ଦେଖିପାରୁଥିବେ, ଆପଣ ଆମର ଚ୍ୟାନେଲ୍ ନାଁ ହେଇଗଲା, ଲୋଗୋ ମଧ୍ୟ ଲାଗିଗଲା। ଦେଖିପାରୁଥିବେ, ଏଠି ଲେଖା ହେଇଛି ଏଡ଼ିଟ୍ ୟର୍ ଡିସ୍କ୍ରିପସନ୍। ତାପରେ କ୍ଲିକ୍ କରିନିଅନ୍ତୁ। ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଲେଖିପାରିବେ, ଆପଣଙ୍କର ଯେହେତୁ ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମେ ନୂଆକିରି ଖୋଲୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ଲେଖିବାକୁ ପଡ଼ିବ। ଦେଖିପାରୁଥିବେ, ଆପଣ ଲେଖିବେ। ଦେଖିପାରୁଥିବେ, ଏଠି ଆପଣ ଇଂଲିଶରେ ପ୍ରଥମେ ଲେଖିଥିବେ, "Hi friend, hi hello friends, I am Santosh." ଆପଣଙ୍କ ନାଁ ଯାହା ତାହା ଲେଖିଦେବେ। "Welcome to our YouTube channel", ଯାହା ଆପଣ ନାଁ ରଖିଛନ୍ତି, YA Santosh OFF official, ଆପଣଙ୍କର ଯାହା ଚ୍ୟାନେଲ୍ ନାଁ ଅଛି ତାହା ଲେଖିଦେବେ। ତାପରେ ଆପଣ କ'ଣ ଲେଖିବେ? ଓଡ଼ିଆ ଲାଙ୍ଗୁଏଜ୍ କରିଦେବେ ଏଠି କ୍ଲିକ୍ କରିକିରି। ତାପରେ ଲେଖିଦେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ। ଦେଖିପାରୁଥିବେ, ମୁଁ ଯାହା ଯାହା ଲେଖୁଛି ଆପଣ ତାହା ଲେଖିନେବେ, ନଚେତ୍ ମୋର YA ସନ୍ତୋଷ ଯେଉଁ ବ୍ଲଗ୍ ଚ୍ୟାନେଲ୍ ଅଛି, ଏବାଡ଼ୁ ଯାଇ ଆପଣ ଦେଖିଦେଇକି ତାହା ମଧ୍ୟ ଲେଖିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଏଭଳିଆ ଲେଖିଦେବେ। ଆପଣଙ୍କ ଯଦି ଆଉ କିଛି ଲେଖିବାକୁ ଚାହୁଁଛନ୍ତି, ଲେଖିପାରିବେ ମଧ୍ୟ। ଏଭଳି ଲେଖିକିରି ଆପଣ କ'ଣ କରିବେ? ଡୋନ୍ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଡନ୍ ଉପରେ କ୍ଲିକ୍ ହେଇଗଲା। ତାପରେ ଆପଣ କ'ଣ କରିବାକୁ ପଡ଼ିବ? ଆପଣ ଏଠି ମନେ ରଖନ୍ତୁ, 1000 ୱାର୍ଡ଼ ଭିତରେ ଯାହା କିଛି ଲେଖିପାରିବେ ଆପଣ ଏଠି ଲେଖିପାରିବେ। ଆପଣ ଆଉ ମଧ୍ୟ କିଛି ଲେଖିପାରିବେ। ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ, ଏଇ ଚ୍ୟାନେଲରେ ଆପଣମାନେ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ, ଯଦି ଆପଣମାନେ କମେଡ଼ି ଭିଡ଼ିଓ କରୁଛନ୍ତି, କମେଡ଼ି ଭିଡ଼ିଓ ଦେଖିପାରିବେ। ଏଠି ଆହୁରି ମଧ୍ୟ ଆପଣ ଲେଖିପାରିବେ। ଯଦି ଆପଣ ବ୍ଲଗ୍ ଭିଡ଼ିଓ କରୁଛନ୍ତି, ଆସୁଥିବା ନୂଆ ନୂଆ ଡେଲି ବ୍ଲଗ୍ ଭିଡ଼ିଓ ଦେଖିପାରିବେ। ଆଉ ସେଇ ଯେଉଁ ଚ୍ୟାନେଲ୍ ଆପଣ କରିଛନ୍ତି, ସେ ଚ୍ୟାନେଲ୍ ବିଷୟରେ ଡିଟେଲ୍ ଲେଖିଦିଅନ୍ତୁ। ତାପରେ ଏଇ ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏଇ ଓକେ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଓକେ ବଟନ୍ ଉପରେ କ୍ଲିକ୍ କରିନେଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଚ୍ୟାନେଲ୍ର ଡିସ୍କ୍ରିପସନ୍ଟି ଲାଗିଯିବ। ତାପରେ ଆପଣ କିଛି କରିବ ନାହିଁ। ପୁଣି ଥରେ ଆପଣମାନେ ଏବେ ଦେଖିଦିଅନ୍ତୁ, ଆପଣଙ୍କର ଲୋଗୋ ହେଇଗଲା, ଚ୍ୟାନେଲ୍ ନାଁ ହେଇଗଲା, ଡିସ୍କ୍ରିପସନ୍ ମଧ୍ୟ ହେଇଗଲା। ଆପଣଙ୍କୁ ବେକ୍ ଚାଲିଯିବାକୁ ପଡ଼ିବ। ଏବେ ଦେଖିବାକୁ ପଡ଼ିବ କିଭଳି ଚ୍ୟାନେଲ୍ ଦେଖାଯାଉ। ଦେଖିପାରୁଥିବେ, ଏଠି ଆପଣଙ୍କ ଲୋଗୋ ଲାଗିଗଲା, ଚ୍ୟାନେଲ୍ ନାଁ ହେଇଗଲା, ତାପରେ ଆପଣଙ୍କ ଡିସ୍କ୍ରିପସନ୍ ମଧ୍ୟ ଲାଗିଗଲା। ଏବେ ଚାଲନ୍ତୁ ଜାଣିବା କିପରି ଭିଡ଼ିଓ ଅପଲୋଡ଼ କରାଯାଏ। ତ ଫ୍ରେଣ୍ଡସ୍ ମାନେ, 5 ନମ୍ବର ଆସୁଛି, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ତ କରିଦେଲେ, ତାହେଲେ ଭିଡ଼ିଓ କିପରି ଆପଣମାନେ ଅପଲୋଡ଼ କରିବେ ତା ବିଷୟରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ମୋବାଇଲ ସ୍କ୍ରିନ୍ରେ ଦେଖିବା କିପରି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ କ'ଣ ଅପଲୋଡ଼ କରିବେ ଏବଂ କେମିତି ଭିଡ଼ିଓ ଅପଲୋଡ଼ କରିବେ। ଚାଲନ୍ତୁ ଦେଖିବା ମୋର ମୋବାଇଲ ସ୍କ୍ରିନ୍ରେ। ମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ, ମୁଁ ଏବେ ୟୁଟ୍ୟୁବ୍ ଆପ୍କୁ ଓପେନ୍ କରି ନେଇଛି। ଦେଖିପାରୁଥିବେ, ଏଠି ତଳର ଗୋଟେ ପ୍ଲସ୍ର ଆଇକନ୍ ଅଛି। ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ତିନୋଟି ଅପସନ୍ ଆସିବ। ତିନୋଟି ଅପସନ୍ରୁ ପ୍ରଥମେ ଯେଉଁ ଅପସନ୍ ଅଛି, ଯଦି ଆପଣମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହା ଉପରେ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରି ଆପଣମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରିପାରିବେ। ଯଦି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣମାନେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିପାରିବେ। Go to live, go to live, ଆପଣ ଯେତେବେଳେ 500 ସବସ୍କ୍ରାଇବରଠୁ ଅଧିକ ସବସ୍କ୍ରାଇବର ହୋଇଯିବ, ଆପଣ ଲାଇଭ୍ ଯାଇପାରିବେ। ତ ଫ୍ରେଣ୍ଡସ୍, ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣଙ୍କୁ ଅପଲୋଡ଼ ୟର ଭିଡ଼ିଓ, ମନେ ରଖନ୍ତୁ, ସର୍ଟ ଭିଡ଼ିଓ ଯେଉଁ ଆପଣ ଯେତେବେଳେ ଟିକଟକ୍ ଥିଲା ଏବଂ ଇନଷ୍ଟାଗ୍ରାମରେ ଯେଉଁ ଏବେର ଷ୍ଟାଣ୍ଡିଂ ଭିଡ଼ିଓ ବନାଉଛନ୍ତି, ଯଦି ଆପଣ କୌଣସି ସର୍ଟ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଛୋଟ ଟାଇପ୍ର ଯେଉଁ ଭିଡ଼ିଓ କରାଯାଏ, ସେଇ ଟାଇପ୍ର ଭିଡ଼ିଓ କରିବା ପାଇଁ ପ୍ରଥମ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଲମ୍ବା ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, 5 ମିନିଟ୍, 3 ମିନିଟ୍ ଏଭଳିଆ ଯେଉଁ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଅପଲୋଡ଼ ୟର ଭିଡ଼ିଓ ଉପରେ କ୍ଲିକ୍ କରିବେ। ମୁଁ କାହିଁକି କହୁଛି ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ନୂଆ ୟୁଟ୍ୟୁବର ହେଇଥିବେ, ତାହେଲେ ଆପଣମାନେ ଜାଣିପାରିବେ ନାହିଁ ହଠାତ୍ରେ କେଉଁ ଅପସନ୍ ଉପରେ କ୍ଲିକ୍ କରିବି। ସେଥିପାଇଁ ମୁଁ କହୁଛି, ସର୍ଟ ଭିଡ଼ିଓ ପାଇଁ, ଛୋଟ ଭିଡ଼ିଓ ପାଇଁ।
ପାଇଁ ଉପର ଅପସନ୍ କ୍ଲିକ୍ କରିବେ। ବଡ଼ ଭିଡ଼ିଓ ପାଇଁ ମଝିରେ ଲେଖା ହେଇଥିବା ଅପଲୋଡ଼ your video ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣ କୌଣସି ଗୋଟେ ଭିଡ଼ିଓଟି ସିଲେକ୍ଟ କରିନେବେ। ଦେଖିନିଅନ୍ତୁ, ମୁଁ ଗୋଟେ ଭିଡ଼ିଓଟି ଏବେ ଗୋଟେ ସିଲେକ୍ଟ କରିନେଉଛି। ମୁଁ ଏବେ ଗୋଟେ ଭିଡ଼ିଓଟି ସିଲେକ୍ଟ କରି ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇ ଭିଡ଼ିଓ ମୁଁ ବର୍ତ୍ତମାନ ସିଲେକ୍ଟ କରିନେଇଛି। ଦେଖିପାରୁଥିବେ, ଏ ଭିଡ଼ିଓଟି ସିଲେକ୍ଟ କରିନେଲି। ସିଲେକ୍ଟ କରିନେଲା ପରେ ଆପଣଙ୍କୁ ଏଇଭଳି ଅପସନ୍ ଆସିବ। ଆପଣ ତାପରେ ନେକ୍ସଟ କରିକିରି ଦେଖିପାରୁଥିବେ, ନେକ୍ସଟ ହେଇଯିବ। ନେକ୍ସଟ ହେଲା ପରେ ତାକୁ ଆପଣ ପବ୍ଲିକ୍ କରିପାରିବେ। ଦେଖିପାରୁଥିବେ, ଏବେ ନେକ୍ସଟ ହେଇଯିବ। ନେକ୍ସଟ ହେଲା ପରେ ପୁଣି ଥରେ ନେକ୍ସଟ ଅପସନ୍କୁ କ୍ଲିକ୍ କରିକିରି ଆପଣ ଆକୁ ଅପଲୋଡ଼ your video ଉପରେ କ୍ଲିକ୍ କରି ଅପଲୋଡ଼ କରିପାରିବେ। ଦେଖିପାରୁଥିବେ, ଏ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରି ଅପଲୋଡ଼ କରିପାରିବେ। ଦେଖିପାରୁଥିବେ, ଏଭଳି ଅପଲୋଡ଼ ହେଇଯିବ। ଉପରେ ଏଭଳି ଆପଣଙ୍କର ଅପଲୋଡ଼ର ଅପସନ୍ ଆସିବ, ଡାଉନଲୋଡ଼ର ଅପସନ୍ ଆସିଯିବ। ଏଇଭଳି ଭାବରେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବେ।
नहीं।
ତ ଫ୍ରେଣ୍ଡସ୍ ମାନେ, ଆଜିର ଏଇ 5ଟି ଟିପ୍ସ ଆପଣଙ୍କୁ କେମିତି ଲାଗିଛି? ତ ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ କରି ଜଣାନ୍ତୁ ଆପଣମାନେ ଯେଉଁଠି କିଛି ବୁଝିପାରିଲେନି ଏବଂ ଆଉ କ'ଣ ସବୁ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଚାହୁଁନ୍ତି, ତାହେଲେ ଆପଣ କମେଣ୍ଟ କରି ନିହାତି ଜଣାନ୍ତୁ। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା କ'ଣ ହେଇଥାଏ, ଯେତେବେଳେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଥାଉ, ଆପଣମାନଙ୍କୁ ନୋଟିସ୍ ଯାଇଥାଏ ଏବଂ ଆପଣମାନଙ୍କ ମୋବାଇଲ ଶୋ ହେବା ଦ୍ୱାରା ଆପଣମାନେ ଜାଣିପାରିବେ ଯେ ୱାଇ ସନ୍ତୋଷର ନୂଆ ଭିଡ଼ିଓ ଆସିଯାଇଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବଂ ମଜା କରନ୍ତୁ, କିଛି ନୂଆ ଶିଖନ୍ତୁ, ନୂଆ ଦେଖାନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।